ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିର ଉପରେ ଆକ୍ରମଣ ବିଷୟରେ। ଜାଣିବା କଥା, ଆମ ସମସ୍ତଙ୍କୁ ଜାଣିବା କଥା। ସମସ୍ତେ ଆମେମାନେ କହୁଛୁ ଯେ ଅଣ ହିନ୍ଦୁମାନେ ଯେଉଁମାନେ ବହୁତ ବେଶୀ ଭକ୍ତ ମଧ୍ୟ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ଦେବା ଉଚିତ କି ନ ଦେବା ଉଚିତ, ବହୁତ ଥର ଏକଥା ଉଠିଥାଏ। କିନ୍ତୁ ଆପଣ ଯେତେବେଳେ ଜାଣିପାରିବେ କ'ଣ ପାଇଁ ସେମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆ ହେଉନି, ସେତେବେଳେ ଆପଣ ବୁଝିପାରିବେ ଯେ କ'ଣ ପାଇଁ ସେମାନଙ୍କୁ ପ୍ରବେଶ କରିବାକୁ ଦିଆ ହେଉନାହିଁ। ଆପଣ ଦେଖିଥିବେ, ଯଦି କୁହାଯାଏ ଆମର ଓଡ଼ିଶା ଭାଷାରେ ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ମଧ୍ୟ ଡରିଯାଏ। ଆମ ଜଗନ୍ନାଥଙ୍କ ଉପରେ ଏତେ ଅତ୍ୟାଚାର ହେଇଛି, ଏତେ ଥର ହାତୀ ପିଠିରେ ନେଇକି ଦିଲ୍ଲୀରେ ପୋଡ଼ି ଦିଆଯାଇଛି, କଲିକତାରେ ନେଇକି ପୋଡ଼ି ଦିଆଯାଇଛି, ରତ୍ନ ସିଂହାସନକୁ ଭଙ୍ଗାଯାଇଛି, ରଥ ଗୋଡ଼ାକୁ ଭଙ୍ଗାଯାଇଛି। ଶ୍ରୀମନ୍ଦିର ଉପରେ ବାରମ୍ବାର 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 ମୁସଲମାନ ରଜାମାନଙ୍କ ଦ୍ୱାରା ଏତେ ଆକ୍ରମଣର ଶିକାର କରାଯାଇଛି, ଏତେ ଆକ୍ରମଣର ଶିକାର କରାଯାଇଛି ଯେ ଆପଣ କଳ୍ପନା କରିପାରିବେନି। ସବୁ ରତ୍ନ ସିଂହାସନର ସବୁ ରତ୍ନ, ଯେତେ ବି ଧନ ସମ୍ପତ୍ତି ସବୁ ତ ସେମାନେ ନେଇଯାଇଛନ୍ତି, ବାରମ୍ବାର ନେଇଛନ୍ତି। ତାପରେ ଆମେ ଯେତେବେଳେ ମନ୍ଦିର ଏଷ୍ଟାବ୍ଲିଶ କରୁ, ମୂର୍ତ୍ତି ନୂଆ ତିଆରି କରି ରଖୁ, ସେତେବେଳେ ମଧ୍ୟ ପୁଣି ଆଉଥରେ ଆକ୍ରମଣ, ପୁଣି ଆକ୍ରମଣ। ଓଡ଼ିଶାର ବିଭିନ୍ନ ମନ୍ଦିରକୁ ଭାଙ୍ଗି ଦିଆଗଲା ମୁସଲମାନ ଶାସକମାନଙ୍କ ଦ୍ୱାରା। ତାପରେ ଯଦି ଆମକୁ ଏମିତି ଆଶା କରାଯାଏ ଯେ ଆମେ ଅଣ ହିନ୍ଦୁମାନଙ୍କୁ ଭିତର ପ୍ରବେଶ କରିବାକୁ କାହିଁକି ଦଉନୁ, ତାହେଲେ ତ ଆପଣ ଶୁଣିଲେ ହିଁ ଜାଣିପାରିବେ ଯେ ଆପଣ ବି ନିଶ୍ଚୟ ଲାଷ୍ଟ କହିବେ ଯେ ଆମେ ସେମାନଙ୍କୁ ଭିତରେ ଆସିବାକୁ ଅନୁମତି ଦେବୁ କି ନାହିଁ, ଆପଣ ନିଜେ ଜାଣିପାରିବେ। ମୁଁ ଯେଉଁ ବହିରୁ ଏ ବିଷୟ ଆପଣଙ୍କୁ କହିବି, ସେ ବହିର ନାଁ ହେଉଛି ଆମ ପୁରୁଷୋତ୍ତମ ଜଗନ୍ନାଥ, ଆଉ ଲେଖିଛନ୍ତି ବଳରାମ ମିଶ୍ର। ଠିକ୍ ଅଛି, ଆରମ୍ଭ କରିବା। ଟିକେ ମନ ଦେଇ ଶୁଣନ୍ତୁ, ବୋର୍ ଲାଗିଲେ ବି ଶୁଣିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ। ମନ ଦେଇକି ଶୁଣନ୍ତୁ ଆମ ନିଜର ଓଡ଼ିଶାର ଇତିହାସ, ଜଗନ୍ନାଥଙ୍କର ଇତିହାସ। ଆଚ୍ଛା, ଆରମ୍ଭ କରୁଛି। ଓଡ଼ିଶା ଏବଂ ତାର ଠାକୁରମାନଙ୍କର ଉପରେ ଅତୀତରେ ଘଟିଯାଇଥିବା ବିଭିନ୍ନ ଐତିହାସିକ ବିବରଣୀ ଓ ମାଦଳା ପାଞ୍ଜିରୁ ଜଣାଯାଏ। ଷଷ୍ଠ ଶତାବ୍ଦୀରେ ରାଜାମାନଙ୍କର ମଧ୍ୟରେ ଏକତା ଓ ସଂହତିର ଅଭାବରୁ ବୈଦେଶିକ ଶତ୍ରୁମାନେ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଥିଲେ। ବିଶେଷତଃ ହୁଣ ଶକମାନେ ଭାରତରେ ପ୍ରବେଶ କରି ବିଭିନ୍ନ ରାଜ୍ୟ ଆକ୍ରମଣ କରି ଧନ ସମ୍ପତ୍ତି ଲୁଟି ନେଉଥିଲେ। ସେହି ସମୟରେ ରକ୍ତବାହୁ ନାମକ ଜନୈକ ସେନାଧ୍ୟକ୍ଷ ସମୁଦ୍ର ପଥରେ ଆସି ପୁରୀ ଆକ୍ରମଣ କରିଥିଲେ। ତଦାନନ୍ତନ ଓଡ଼ିଶାର ରାଜା ଶୋଭନ ଦେବ, ଶୁଭଙ୍କର ଦେବ ବୋଲି ତାଙ୍କ ନାଁ, ଶ୍ରୀମନ୍ଦିରରୁ ଠାକୁରମାନଙ୍କୁ ନେଇ ସୁଦୂର ସୋନପୁର ନିକଟରେ ଗୋପାଳୀ ଗ୍ରାମରେ ରଖିଥିଲେ। ପରବର୍ତ୍ତୀ କାଳରେ ମୋଗଲମାନଙ୍କର ଘନ ଘନ ଆକ୍ରମଣ ଯୋଗୁଁ ଠାକୁରମାନଙ୍କୁ ପାତାଳି କରି ତା ଉପରେ ଗଛ ଲଗାଇଦେଲେ। ଏପରି ଭାବରେ ଠାକୁରମାନେ 144 ବର୍ଷ ଅଜ୍ଞାତ ଭାବରେ ମାଟି ତଳେ ଲୁଚିକି ରହିଥିଲେ। ଆଚ୍ଛା, ତାପରେ ଦେଖନ୍ତୁ, ସପ୍ତମ ଶତାବ୍ଦୀରେ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ପରାକ୍ରମରେ ବୈଦେଶିକମାନେ ରାଜ୍ୟ ଛାଡ଼ି ପଳାଇଗଲେ। ରାଜା ଯଯାତି ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପୁନଃ ପ୍ରତିଷ୍ଠାର ବ୍ୟବସ୍ଥା କଲେ। ସୋନପୁରରେ ପାତାଳି ହୋଇଥିବା ସ୍ଥାନରୁ ବଟବୃକ୍ଷ ତାଡ଼ି ମାଟି ତଳୁ ଠାକୁରମାନଙ୍କୁ ବାହାର କରିଥିଲେ। କାଳକ୍ରମେ ମୂର୍ତ୍ତିକା ଗୁଡ଼ିକ ମାଟି ଖାଇଯାଇଥିବାରୁ ନବକଳେବର କରାଇ ଏବଂ ପୁରୀରେ 38 ହାତର ନୂତନ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। ତେଣୁ ରାଜା ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ କୁହାଯାଇଥାଏ। ତାପରେ କ'ଣ ହେଉଛି 1509ରେ ଦେଖ ଶୁଣନ୍ତୁ। 1509ରେ ରାଜା ପ୍ରତାପ ରୁଦ୍ରଦେବଙ୍କର ସମୟରେ ମୋଗଲ ଆକ୍ରମଣର ରକ୍ଷା କରିବା ନିମନ୍ତେ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ନେଇ ଚିଲିକା ହ୍ରଦ ମଧ୍ୟରେ ଚଢ଼େଇ ଗୁହା ପାହାଡ଼ ଉପରେ ପ୍ରତିଷ୍ଠା କରାଯାଇଥିଲା। 1568ରେ କ'ଣ ହେଉଛି, ଓଡ଼ିଶା ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ପତନ ପରେ ମୁସଲମାନ ସୁଲେମାନ କଳା ପାହାଡ଼ ତାର ହିନ୍ଦୁ ବିଦ୍ୱେଷ ନୀତି ଯୋଗୁଁ ଓଡ଼ିଶାରେ ଅନେକ ମନ୍ଦିର ଓ ଦେବଦେବୀ ମୂର୍ତ୍ତି ଭାଙ୍ଗି ଦେଇଥିଲା। ସେ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରି ରତ୍ନ ଭଣ୍ଡାର ଲୁଣ୍ଠନ କରିବା ସହିତ ରତ୍ନ ସିଂହାସନରୁ ଜଗନ୍ନାଥଙ୍କୁ ଆଣି ହାତୀ ପିଠିରେ କଲିକତା ନେଇଯାଇ ଗଙ୍ଗା କୂଳେ ମୂର୍ତ୍ତି ଦେହରେ ନିଆଁ ଲଗାଇ ଦେଇଥିଲା। ମୂର୍ତ୍ତିଟି ପୋଡ଼ିଯିବା ସହିତ ବିଧର୍ମୀ କଳାପାହାଡ଼ର ଶରୀରଟି ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇ ଫାଟି ଯାଇଥିଲା। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ବିଶର ମହାନ୍ତି ଅଗ୍ନି ମଧ୍ୟରୁ ଜଗନ୍ନାଥଙ୍କର ଦାରୁବ୍ରହ୍ମକୁ ମୁଦଙ୍ଗ ମଧ୍ୟରେ ଲୁଚାଇ ଆଣି କୁଜଙ୍ଗଗଡ଼ରେ ସ୍ଥାପନ କରି ପୂଜା କରିଥିଲେ। 1575 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ରାଜା ରାମଚନ୍ଦ୍ର ଦେବ କୁଜଙ୍ଗରୁ ବ୍ରହ୍ମଙ୍କୁ ଅଣାଇ ଖୋର୍ଦ୍ଧା ଗଡ଼ରେ ପୂଜା କଲେ। 1576ରେ ନବକଳେବର କରାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଇଲେ। 1606ରେ କ'ଣ ହେଲା? ସୁବେଦାର କୁତୁବୁଦ୍ଦିନଙ୍କର ଓଡ଼ିଶା ଆଗମନ କାଳରେ ମୁସଲମାନମାନଙ୍କର ଅତ୍ୟାଚାରର ଆଶଙ୍କା କରି ଶ୍ରୀମନ୍ଦିରରୁ ଠାକୁରମାନଙ୍କୁ ନେଇ 8 ମାଇଲ ଦୂରବର୍ତ୍ତୀ କପିଳେଶ୍ୱର ପୁର ଶାସନରେ କିଛି କାଳ ରଖିବା ପରେ ପୁନର୍ବାର ଅବସ୍ଥା ଶାନ୍ତ ହେବା ଦେଖି ଶ୍ରୀମନ୍ଦିରକୁ ଠାକୁରମାନଙ୍କୁ ଅଣାଯାଇଥିଲା। ସେହିପରି ମୁସଲମାନ ସୁବେଦାର ହାସିମ ଖାନ ଅମଳରେ 1607ରେ ପୁନଶ୍ଚ ଠାକୁରମାନଙ୍କୁ ଖୋର୍ଦ୍ଧାର ଗୋପାଳ ମନ୍ଦିରକୁ ନିଆଯାଇ ବର୍ଷକ ପରେ ପୁରୀକୁ ଅଣାଯାଇଥିଲା। 1610ରେ ହାସିମ ଖାଁଙ୍କର ଜଣେ ରାଜପୁତ କର୍ମଚାରୀ କେଶୋଦାସ ମାରୁ ରଥଯାତ୍ରା ସମୟରେ ବଡ଼ ଦେଉଳରେ ପଶି ଧନ ସମ୍ପତ୍ତି ଲୁଣ୍ଠନ କରିଥିଲେ ତଥା ରଥ ତିନୋଟିକୁ ଅଗ୍ନି ସଂଯୋଗ କରି ପୋଡ଼ିଦେବାରୁ ଠାକୁରମାନେ 8 ମାସ କାଳ ବାହାରେ ରହିଥିଲେ। ପରେ ରଥଗୁଡ଼ିକ ପୁନଃ ନିର୍ମାଣ କରି ଶ୍ରୀମନ୍ଦିରକୁ ଠାକୁରମାନଙ୍କୁ ଅଣାଯାଇଥିଲା। 1615ରେ କ'ଣ ହେଉଛି? ଗଜପତି ପୁରୁଷୋତ୍ତମ ଦେବଙ୍କର ବିରୁଦ୍ଧରେ ଓଡ଼ିଶାର ଲାଟ କଲ୍ୟାଣ ମଲ୍ଲ ଆକ୍ରମଣ କରିବାରୁ ରାଜା ଶ୍ରୀମନ୍ଦିରରୁ ଠାକୁରମାନଙ୍କୁ ନେଇ ଗୁରୁବାଦରଇରେ ଲୁଚାଇ ରଖିଥିଲେ। ପୁରୁଷୋତ୍ତମଙ୍କ ଦ୍ୱାରା କଲ୍ୟାଣ ମଲ୍ଲ ପରାସ୍ତ ହେବାରୁ ନୂତନ ଲାଟ ମକରମ ଖାଁ ଖୋର୍ଦ୍ଧା ଆକ୍ରମଣ କଲା। ରାଜା ପୁରୁଷୋତ୍ତମ ଦେବ ଠାକୁରମାନଙ୍କୁ ଗୁରୁବାଦରଇ ଠାରୁ ନେଇ ବାଣପୁର ନିକଟବର୍ତ୍ତୀ ବଗପଦାଠାରେ ରଖିଥିଲେ। 2 ବର୍ଷ ପରେ ମକରମ ଖାଁ ଓଡ଼ିଶାରୁ ଯିବା ପରେ ଠାକୁରମାନଙ୍କ ପୁରୀ ଶ୍ରୀମନ୍ଦିରକୁ ଲେଉଟାଇ ଅଣାଗଲା। 1646ରେ କ'ଣ ହେଉଛି? ଓଡ଼ିଶା ସୁବେଦାର ମୁତାବତ ଖାଁ ରାଜା ପୁରୁଷୋତ୍ତମ ଦେବଙ୍କୁ ହତ୍ୟା କରାଇ ପୁରୀ ଆକ୍ରମଣ କରି ଶ୍ରୀମନ୍ଦିରରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଥିଲା। 1621ରେ କ'ଣ ହେଉଛି ଦେଖନ୍ତୁ। 1621 1648 ମଧ୍ୟରେ ଗଜପତି ନରସିଂହ ଦେବ ସମୟରେ ମୁସଲମାନ ସୁବେଦାର ମିର୍ଜା ଅହମ୍ମଦ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରିବାରୁ ଠାକୁରମାନଙ୍କୁ ବଡ଼ମାଣିତ୍ରୀ ଦୁର୍ଗ ମଧ୍ୟରେ ଲୁଚାଇ ରଖାଯାଇ କିଛି କାଳ ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ଅଣାଯାଇଥିଲା। 1675ରେ କ'ଣ ହେଉଛି? ପୁନଶ୍ଚ ଗଜପତି ନରସିଂହ ଦେବ ସମୟରେ ସମ୍ରାଟ ଶାହଜାହାନଙ୍କର ଆକ୍ରମଣ କାଳରେ ଠାକୁରମାନଙ୍କୁ ଖୋର୍ଦ୍ଧା ନିକଟସ୍ଥ ଜୋରନ୍ଦା ଗ୍ରାମରେ କିଛି କାଳ ଲୁଚାଇ ରଖାଯାଇଥିଲା। 1691ରେ କ'ଣ ହେଉଛି? ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କର ଆଦେଶରେ ଏକରାମ ଖାଁ ପୁରୀ ଆକ୍ରମଣ କରିଥିଲେ। ତଦାନୀନ୍ତନ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ ଏକରାମର ଆକ୍ରମଣକୁ ପ୍ରତିହତ କରିପାରିଲେ ନାହିଁ। ଶ୍ରୀମନ୍ଦିରରୁ ଅନେକ ଧନ ସମ୍ପତ୍ତି ଲୁଟ୍ କରି ନେଇଗଲେ। ଠାକୁରମାନଙ୍କୁ ପଣ୍ଡାମାନେ ବିମଳାଙ୍କର ମନ୍ଦିରରେ ପଛପାର୍ଶ୍ୱରେ ଲୁଚାଇ ରଖିଥିଲେ। ମାଦଳା ପାଞ୍ଜି ଅନୁସାରେ ଠାକୁରମାନଙ୍କୁ କୋକଇ ଗଡ଼ଠାରେ ରଖାଯାଇଥିଲା। ଏହି ସମୟରେ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଠାକୁରମାନେ ରତ୍ନ ସିଂହାସନରେ ପୂଜା ନ ପାଇ ବାହାରେ ଅଜ୍ଞାତରେ ପୂଜା ପାଉଥିଲେ। 1713ରେ କ'ଣ ହେଲା? ଓଡ଼ିଶା ଲାଟ ସୁଜାଉଦ୍ଦିନ ପୁରୀ ଆକ୍ରମଣ କରି ସିଂହଦ୍ୱାର କବାଟ ଭାଙ୍ଗି ଶ୍ରୀମନ୍ଦିରରୁ ବହୁ ଧନ ସମ୍ପତ୍ତି ଲୁଟ୍ ନେଇଥିଲେ। 1731ରେ ଓଡ଼ିଶାର ଲାଟ ତକି ଖାଁର ଶ୍ରୀମନ୍ଦିର ଆକ୍ରମଣ ଆଶଙ୍କାରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ନେଇ ଚିଲିକା ହ୍ରଦସ୍ଥ ହରିଶଙ୍କର ମଣ୍ଡପରେ କିଛି କାଳ ଗୋପନରେ ରଖାଯାଇଥିଲା। ପୁନଶ୍ଚ 1733ରେ ରାଜା ରାମଚନ୍ଦ୍ର ଦେବ ତକି ଖାଁ ଆକ୍ରମଣ ରକ୍ଷା କରିବା ନିମନ୍ତେ ଠାକୁରମାନଙ୍କୁ ଟିକାଲିରେ କିଛି କାଳ ଗୋପନରେ ରଖିଥିଲେ। ତାପରେ କ'ଣ ହେଉଛି? ଏହାପରେ ଅଷ୍ଟାଦଶ ଶତାବ୍ଦୀର ମରହଟ୍ଟ ଶାସନ, ମରାଠୀମାନେ ଯେତେବେଳେ ଶାସନ କଲେ, ମରାଠୀ ରାଜା ଆସିଗଲେ ଭାରତ ଉପରେ, ପୁରା ମୁସଲମାନ ମାନେ ପୁରା ଶାନ୍ତ ପଡ଼ିଲେ, ସମସ୍ତଙ୍କୁ ହରେଇଲେ। ତାପରେ ଭାରତରେ ଟିକେ ଶାନ୍ତି ପଡ଼ିଲା। ତାପରେ କ'ଣ ହେଲା? ଏହାପରେ ଅଷ୍ଟାଦଶ ଶତାବ୍ଦୀର ମରହଟ୍ଟା ଶାସନ ଓ ତତ୍ପରବର୍ତ୍ତୀ ବ୍ରିଟିଶ ଶାସନ କାଳରେ ଶ୍ରୀମନ୍ଦିର ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଠାକୁରମାନଙ୍କର ପୂଜାନୀତିରେ ଶୃଙ୍ଖଳିତ ଭାବରେ ପାଳିତ ହୋଇ ଆସୁଅଛି। ଭାବୁଛି ଆପଣ ବୁଝିପାରୁଛନ୍ତି ଘଟଣାଟି କ'ଣ। ଆପଣ ନିଜେ ବର୍ତ୍ତମାନ ଡିସାଇଡ଼୍ କରନ୍ତୁ ଯେ ଅଣ ହିନ୍ଦୁମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ଉଚିତ, ତାଙ୍କୁ ଅନୁମତି ଦେବା ଉଚିତ କି ନୁହେଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।